ଆଜି 14ତମ ଜାତୀୟ ମତଦାତା ଦିବସ ଅବସରରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏକ ସଚେତନତା ରଥ ବାହାରି ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛି। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ରାଜଧାନୀରେ ଭୋଟରଙ୍କ ପ୍ରତିଶତ କମ୍ ରହୁଥିବାରୁ ବିଏଲ୍ଓ ମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଉଛି।
ଆମେ ଏବେ ଏଇଥରକ ପ୍ରଥମ ଥର ଭୋଟ ଦେବୁ, ତ ସେଇଥିପାଇଁ ନୂଆ ଭୋଟର ନୂଆ ମାନଙ୍କୁ ସଚେତନ କରାଯାଉଛି। ଗୋଟେ ଛୋଟିଆ ରାଲି କରିକି, ମାନେ ଛୋଟ ରାଲି ତ ବହୁତ ବଡ଼ ଆକାରରେ ରାଲି କରାହେଇକି ଭୁବନେଶ୍ୱର ସମସ୍ତ କଲେଜର ଯେଉଁମାନେ ପ୍ରଥମ ଥର ଭୋଟ ଦେବେ ସେମାନଙ୍କୁ ଡକାଇକି ଗୋଟେ ରାଲି କରାଯାଉଛି। ଆମେ ଯଦି ଭୋଟର ପ୍ରତି ନିଜେ ସଚେତନ ହେବା, ଆଗକୁ ଭୋଟ କାହିଁକି ଦେବା, ନିଜ ପାଇଁ ନିଜ ନେତା ବାଛିବା, ତ ସେଇଟା ସମସ୍ତ ଭୋଟରମାନେ ଜାଣିବା ନିହାତି ଦରକାର।
ଆଜି ଆମେ ସମସ୍ତେ ଏଇଠି 14 National Voters Day celebrate କରିବା ପାଇଁ ଗ୍ୟାଦର ହେଇଛୁ ଆଉ ଆଶା କରୁଛି କି ଆମ ଆଗାମୀ ଫ୍ୟୁଚର ଜେନେରେସନ୍ ସବୁବେଳେ ଭୋଟ ଦେବା ପାଇଁ ଚେଷ୍ଟା କରିବେ। ମୋ କଣ୍ଟ୍ରି ପାଇଁ ମୁଁ ଗୋଟେ ବହୁତ ଭଲ ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରୁଛି। ମୁଁ ଚାହିଁବି କି ମୁଁ ଏମିତି ରୁଲରକୁ ଭୋଟ ଦେବି ଯିଏକି ମାନେ ମୋ କଣ୍ଟ୍ରିକୁ ବହୁତ ଭଲସେ ଆଗକୁ ନେଇପାରିବ।